ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ୱିଥ୍ ଗୁଡ଼ିୟର। ଆଜିର ରିଡ଼ିଂ ହନୁମାନଜୀଙ୍କ ତରଫରୁ ଆପଣମାନଙ୍କ ପାଇଁ କ'ଣ ମେସେଜ୍ ଆଉ ଗାଇଡ଼ାନ୍ସ ରହିଛି ଆପଣଙ୍କର ବର୍ତ୍ତମାନ ପରିସ୍ଥିତିକୁ ନେଇକିନା। ତ ପ୍ରଥମେ ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ରିଡ଼ିଂ। ଜୟ ଶ୍ରୀରାମ। ପ୍ଲିଜ୍ ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି ଜଣାନ୍ତୁ, ଆକୁରେଟ୍ ଆନ୍ସର୍ ଦିଅନ୍ତୁ please. Okay, the Lovers card, please accurate answer ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି ବର୍ତ୍ତମାନ? ଦର୍ଶକ ବନ୍ଧୁଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି? ଜଷ୍ଟିସ୍। ଓକେ, ତ ଫାର୍ଷ୍ଟ ଆପଣଙ୍କର ଲଭର୍ସ କାର୍ଡ଼ ଆସିଥିଲା, ତାପରେ ଜଷ୍ଟିସ୍ ଆସିଛି। କ'ଣ ରହିଛି current energy? The Emperor. Thank you, thank you so much. Please accurate answer ଦିଅନ୍ତୁ। ମୋ ଦର୍ଶକ ବନ୍ଧୁଙ୍କର ବର୍ତ୍ତମାନ କ'ଣ କରେଣ୍ଟ ଏନର୍ଜି ରହିଛି, ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Three of Swords. Thank you, thank you very much. କ'ଣ ରହିଛି ବର୍ତ୍ତମାନ କରେଣ୍ଟ ଏନର୍ଜି ମୋ ଦର୍ଶକ ବନ୍ଧୁଙ୍କର? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you so much. Okay, ଆପଣଙ୍କର bottom of deck Six of Pentacles. Okay, ତ ଯଦି ବର୍ତ୍ତମାନର ଏନର୍ଜି କହିବି, ତ ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ ତ ଜାଣିସାରିବେଣି। ତ ଫାର୍ଷ୍ଟ ଆପଣଙ୍କର ଲଭର୍ସ କାର୍ଡ଼ ଆସିଥିଲା, then Justice, Emperor, Strength, Three of Swords ନା ନାଇନ୍ ଅଫ୍ ସୋର୍ସ। ଓକେ, ତ ଏଇଠି ଏୟାର ସାଇନ୍ ଅଧିକ ଦେଖାଦେଉଛି ମୋତେ, ମିଥୁନ, ତୁଳା, କୁମ୍ଭ ରାଶି କିମ୍ବା ଏଇ ରାଶିର ବ୍ୟକ୍ତି ସହିତ ଆପଣ ଡିଲ୍ କରୁଛନ୍ତି। ଆପଣଙ୍କର ଏଇ ରାଶି ହେଇଥାଇପାରେ କିମ୍ବା ଏଇ ରାଶିର ବ୍ୟକ୍ତିମାନଙ୍କ ସହିତ ଆପଣ ଡିଲ୍ କରୁଛନ୍ତି। ତ ଲଭ୍ କନେକ୍ସନ୍କୁ ନେଇକିନା ଆପଣ ବହୁତ ହି ଷ୍ଟ୍ରେସ୍ରେ ରହିଛନ୍ତି। ନିଜ ପାର୍ଟନରର ବିହେଭିଅର ବା ପାର୍ଟନରର ସପୋର୍ଟ ମିଳୁନି, ତ ଏଇ ସବୁକୁ ନେଇକିନା ବହୁତ ହି ହାର୍ଟ ବ୍ରେକ୍ରେ ରହିଛନ୍ତି। ତ ଆପଣଙ୍କ କିଛି ଜଣଙ୍କର ଚିଟିଂ କାର୍ଡ଼ ବି ଆସିଛି, ତ ପାର୍ଟନର ତରଫରୁ ଚିଟ୍ ବି ପାଇଛନ୍ତି ଆପଣ, ସେ ଚିଟ୍ କରିଛନ୍ତି ଆପଣଙ୍କ ସହିତ। ଆଉ କିଛି ଦର୍ଶକ ବନ୍ଧୁ ଯେ କି ତାଙ୍କ ପାର୍ଟନରଙ୍କ ଭିତରେ ସଡ଼ନ୍ ଗୋଟେ ବଡ଼ ଚେଞ୍ଜ, ଯେଉଁ ଚେଞ୍ଜଟା ଆପଣ ବରଦାସ୍ତ କରିପାରୁନାହାନ୍ତି, ଆପଣଙ୍କୁ ଷ୍ଟ୍ରେସ୍ ଦେଉଛି, ଯେ କି ଆପଣଙ୍କ ସହିତ ସେ ବହୁତ କଠୋର ବ୍ୟବହାର କରୁଛନ୍ତି, ରୁଡ଼ଲି ବ୍ୟବହାର କରୁଛନ୍ତି। ତ କେଉଁଠି ନା କେଉଁଠି ଏଇଟା ସବୁ ଆପଣଙ୍କୁ ବହୁତ ଷ୍ଟ୍ରେସ୍ ଦେଉଛି। ଆପଣ ଚାହିଁକି ବି ଶାନ୍ତିରେ ଶୋଇପାରୁନାହାନ୍ତି। ଆପଣ ଆପଣଙ୍କ ଭାଗ୍ୟକୁ ନିନ୍ଦୁଛନ୍ତି, ଈଶ୍ୱରଙ୍କ ପାଖରେ ନ୍ୟାୟ ମାଗୁଛନ୍ତି। ବିନା ଦୋଷରେ ଆପଣ ସମସ୍ତଙ୍କ ନଜରରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି କିଛି ଦର୍ଶକ ବନ୍ଧୁ ମୋର। ପୁଣି ଦୋଷୀ ହୋଇକି ତଳେ ପଡ଼ି ମଧ୍ୟ ପୁଣି ଆପଣ ଆପଣଙ୍କ ମନୋବଳକୁ ଯୋଗେଇକିନା ଉପରକୁ ଉଠୁଛନ୍ତି। କିନ୍ତୁ ଏଠି କାର୍ଡ଼ କହୁଛି, ଆପଣ ଯେତେ ଥର ଉଠୁଛନ୍ତି ଆପଣଙ୍କୁ ସେତେ ଥର ଆଘାତ ପରେ ଆଘାତ ଦିଆଯାଉଛି ଆଉ ଆପଣ ତଳେ ପଡ଼ିଯାଉଛନ୍ତି। ବାସ୍ ଅପେକ୍ଷା ଅଛି ତ କେବଳ ନ୍ୟାୟର, କି ଆପଣଙ୍କୁ କେବେ ନ୍ୟାୟ ମିଳିବ। ଅପେକ୍ଷା ଅଛି ତ ଭାଗ୍ୟ ଉଦୟର କି କେବେ ଭାଗ୍ୟ ଆପଣଙ୍କ ସହିତ ରହିବ, କେବେ ଆପଣଙ୍କୁ ନ୍ୟାୟ ମିଳିବ, କେବେ ଆପଣଙ୍କର ଭାଗ୍ୟ ଉଦୟ ହେବ। ବହୁତ ଧୈର୍ଯ୍ୟ ଧରିଲେଣି ଆପଣମାନେ, ଏବେ ନାହିଁ, କିଛି ଜଣ ଦର୍ଶକ ବନ୍ଧୁ ବର୍ଷ ବର୍ଷ ଧରିକି ମେଣ୍ଟାଲି ଟର୍ଚର୍ ବି ସହୁଛନ୍ତି, କିନ୍ତୁ ତାଙ୍କ ଟର୍ଚର୍, ତାଙ୍କ ବେଦନା ଶୁଣିବା ପାଇଁ କେହି ନାହାନ୍ତି। ସମସ୍ତଙ୍କୁ ଆପଣ ସମାନ ଭାବରେ ଦେଖୁଛନ୍ତି, କାହାକୁ ପର ଆପଣା କରୁନାହାନ୍ତି, କିନ୍ତୁ ତଥାପି ସମସ୍ତଙ୍କ ନଜରରେ ଆପଣ ଖରାପ। ତ କିଛି ଜଣଙ୍କ ନଜରରେ ଆପଣ ଘୃଣାର ଶିକାର ବି ହେଉଛନ୍ତି, ଯେବେକି ଆପଣଙ୍କର କାମ ବହୁତ ବଡ଼, ସମସ୍ତଙ୍କୁ ଆପଣ ଉଚ୍ଚା ଦରବାଜ ଦେଇଛନ୍ତି, କିନ୍ତୁ ସେ ଦୃଷ୍ଟିରେ ଦେଖିବାକୁ ଗଲେ ଆପଣଙ୍କର ସ୍ଥାନ ସମସ୍ତେ ସବୁବେଳେ ତଳେ ରଖିଛନ୍ତି। ତ ବହୁତ ଯନ୍ତ୍ରଣାଦାୟକ ପରିସ୍ଥିତିରେ ଆପଣମାନେ ଅଛନ୍ତି। ଯଦି ମୁଁ କହିବି ବହୁତ ଯନ୍ତ୍ରଣାଦାୟକ, ନା ସହିପାରୁଛନ୍ତି ନା କାହାକୁ କହିପାରୁଛନ୍ତି, ନା ପରିବାରରେ ଆପଣଙ୍କୁ ବୁଝିଲା ଭଳି କେହି ଅଛନ୍ତି, ନା ସମାଜରେ କେହି ଆପଣଙ୍କୁ ବୁଝିଲା ଭଳି କେହି ଅଛନ୍ତି। ଓକେ, ଯଦି ଏସବୁ ଆପଣଙ୍କ ସହିତ ମ୍ୟାଚ୍ କରୁଛି ତେଣୁ ରିଡ଼ିଂ ଆପଣଙ୍କର, ଆପଣ ଆଗକୁ ଦେଖନ୍ତୁ, ନିଶ୍ଚିତ ମ୍ୟାଚ୍ କରିବ। ତ ଆସନ୍ତୁ ଦେଖିଦେବା ଆପଣଙ୍କ ପ୍ରଭୁ ହନୁମାନଜୀ ଆପଣଙ୍କୁ ବର୍ତ୍ତମାନ ପରିସ୍ଥିତିକୁ ନେଇକି କ'ଣ କହିବାକୁ ଚାହୁଁଛନ୍ତି। ଓକେ, ତ ସେଥିପାଇଁ ଆପଣ ତାଙ୍କୁ କ'ଣ ମେସେଜ୍ ଗାଇଡ଼ାନ୍ସ ଦେବାକୁ ଚାହୁଁଛନ୍ତି ପ୍ଲିଜ୍ କୁହନ୍ତୁ। ତ କିଛି ଦର୍ଶକ ବନ୍ଧୁ ବର୍ତ୍ତମାନ କାନ୍ଦୁଛନ୍ତି, କାହିଁ କାନ୍ଦୁଛନ୍ତି ଆପଣ? ଈଶ୍ୱର ଅଛନ୍ତି ଆପଣଙ୍କ ପାଖରେ, କାନ୍ଦନ୍ତୁନି ପ୍ଲିଜ୍ ପ୍ଲିଜ୍। ଜୟ ଶ୍ରୀରାମ। ଓକେ, କହିଲା ଈଶ୍ୱର ଅଛନ୍ତି ଆପଣଙ୍କ ସହିତ, ଜୟ ଶ୍ରୀରାମ। ୟେସ୍, ଆଉ କ'ଣ କହିବି ମୁଁ, ଈଶ୍ୱର ଅଛନ୍ତି ଆପଣଙ୍କ ସହିତ, କାନ୍ଦନ୍ତୁନି, ବିଲକୁଲ କାନ୍ଦନ୍ତୁନି। ଦେଖନ୍ତୁ ଈଶ୍ୱର ଅଛନ୍ତି ଆପଣଙ୍କ ସହିତ। ଗୋଟେ ବି ଯଦି ନେଗେଟିଭ୍ କାର୍ଡ଼ ଆସିଥିବ ମୋତେ କହିବେ ଆପଣ, ତ ଆପଣଙ୍କ ଈଶ୍ୱର ଅଛନ୍ତି, ଦେଖିଦିଅନ୍ତୁ। Major arcana, major arcana. Okay, ତ ଆପଣଙ୍କ ଈଶ୍ୱର କ'ଣ କହୁଛନ୍ତି ମୁଁ ସେଇଟା ଜଣେଇବି, ତ ବାସ୍ ଧୈର୍ଯ୍ୟ ଧରନ୍ତୁ ପ୍ଲିଜ୍। ଜୟ ଶ୍ରୀରାମ। ମୋ ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ ପରିସ୍ଥିତିରେ ଆପଣ କ'ଣ କହି କରୁଛନ୍ତି, କିନ୍ତୁ ଯେଉଁମାନେ ବେଶୀ ପ୍ରାୟୋରିଟି ଦେଉଛନ୍ତି ଅନ୍ୟମାନେ ମୋତେ କ'ଣ କହୁଛନ୍ତି, ସେ ମୋତେ ବ୍ଲେମ୍ କଲା, ତ ବ୍ଲେମ୍କୁ ମୁଣ୍ଡ ଉପରେ ରଖିକିନା ଭାବି ଭାବି ନିଦ ଉଡ଼େଇ ଦେଉଛନ୍ତି, ରାତିରେ ଠିକ୍ସେ ଶୋଉନାହାନ୍ତି, ଏନଜାଇଟିରେ ରହୁଛନ୍ତି, କାନ୍ଦୁଛନ୍ତି। ତ ସେଇଠି ଆପଣଙ୍କ ହନୁମାନ ମହାପ୍ରଭୁ ଆପଣଙ୍କୁ କହୁଛନ୍ତି କି ସେଗୁଡ଼ାକୁ ଗୁରୁତ୍ୱ ନ ଦେଇକି ନିଜକୁ ଗୁରୁତ୍ୱ ଦେବା ଶିଖନ୍ତୁ ଆଉ ନିଜକୁ ଗୁରୁତ୍ୱ ଦିଅନ୍ତୁ। ନିଜ ଚାରିଆଡ଼େ ଆପଣ ଯେଉଁ ସର୍କଲରେ ରହୁଛନ୍ତି ସେ ସର୍କଲରେ ଆପଣ ସେମିତି ହିଁ ପିପୁଲ୍ ରଖନ୍ତୁ ବା ସେମିତି ହିଁ ଲୋକ ସଙ୍ଗତ ରଖନ୍ତୁ ଯେଉଁମାନେ ଆପଣ କ'ଣ ଭଲ କରୁଛନ୍ତି ସେଇଟାକୁ ଦେଖିବେ, ଆଉ କ'ଣ ମାଇଣ୍ଡ ସେଟ୍ ରଖିବେ କି ବିଶ୍ୱାସ ରଖିବେ କି କିଛି ବହୁତ ସୁନ୍ଦର ଜିନିଷ ଅଛି ଯେଉଁଟାକି ଆପଣଙ୍କ ଜୀବନକୁ ଆସିବାକୁ ଯାଉଛି, ଆଉ ନିଶ୍ଚିତ ଆସିବାକୁ ଯାଉଛି ନୁହଁ, ଏଠି ମୁଁ କହିବି ଆସିବ। ଆପଣମାନେ ଯଦି ଦେଖିପାରୁଥିବେ 1 2 3 4 5, 5ଟା କାର୍ଡ଼ ଯାକ ମୁଁ ବାହାର କରିଛି, ଆଉ 5ଟା କାର୍ଡ଼ ଯାକ ଯାହା ବି ବାହାରିଛି ହାଇ ଲେବୁଲ୍ର ପଜିଟିଭ୍ କାର୍ଡ଼। ଓକେ, ହାଇ ଲେବୁଲ୍ର ମେଜର ଆର୍କାନା ସହିତ ହାଇ ଲେବୁଲ୍ର ପଜିଟିଭ୍ କାର୍ଡ଼। ୟା ପରେ ଆଉ ବଡ଼ କାର୍ଡ଼ ନାହିଁ। ଆପଣ ବିଶ୍ୱାସ କରିବେନି, 5ଟାରୁ ଚାରି ଚାରିଟା କାର୍ଡ଼, ଆଉ 4ଟା କାର୍ଡ଼ର ଠାରୁ ବଡ଼ କାର୍ଡ଼ ଆଉ ବିଲକୁଲ ନାହିଁ। ଆଉ ସେଇ ବଡ଼ କାର୍ଡ଼ ହିଁ ଆପଣଙ୍କ ପାଇଁ ଆସିଛି। ଓକେ, ତ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଯଦି ଚିନ୍ତା କରୁଛନ୍ତି ତ ସ୍ୱାସ୍ଥ୍ୟରେ ଉନ୍ନତି ଆପଣ ଦେଖିବେ, ସେ ତରଫରୁ ଆପଣଙ୍କୁ ବ୍ଲେସିଂସ୍ ଆସୁଛି। ଦେନ୍ ଆପଣଙ୍କୁ ହନୁମାନ ମହାପ୍ରଭୁ କହୁଛନ୍ତି ଏଇ ଯେଉଁ ଟେଷ୍ଟ ଟାଇମ୍ ଚାଲୁଛି, ଇଏ ଜୀବନ ଆପଣଙ୍କର ଗୋଟେ ମାଷ୍ଟର, ଆଉ ସେ ପରୀକ୍ଷା ନେଉଛି। ଦେଖିଦିଅନ୍ତୁ, ଦୁଇ ଦୁଇ ଥର ମିନି କାର୍ଡ଼ରେ ଟେଷ୍ଟ ଟାଇମ୍ ଆସିଥିଲା ଆଉ ଏଠି ବି ଆସିଛି। ଓକେ, ତ ଆପଣଙ୍କୁ ଯେଉଁ ଶିକ୍ଷା ଦିଆଯାଉଛି, ସେ ମାଷ୍ଟର ଆପଣଙ୍କୁ ଯାହା ଶିଖେଇଛି ବା ଏ ଜୀବନ ଆପଣଙ୍କୁ ଯାହା ଶିଖଉଛି, ତାକୁ ଆପଣ ଶିଖନ୍ତୁ, କାରଣ ଇଏ ଆପଣଙ୍କୁ ଟପ୍ ଏରିଆକୁ ନେଇକି ଯାଉଛି। ଆଉ ଯେଉଁ ଏରିଆଠୁ ଆଉ ଉପର ଲେବୁଲର ବଡ଼ ପଦବୀ ଯେମିତି ନାହିଁ, ଏଠି ମୁଁ ସେମିତି କହିଲି, ସେଇ କାର୍ଡ଼ ବାହାରିଛି, ୟାଠୁ ବଡ଼ କାର୍ଡ଼ ଆଉ ବିଲକୁଲ ନାହିଁ। ଓକେ, ତ ଆପଣଙ୍କୁ ସେଇ ଗାଦିରେ ବସେଇବାକୁ ଏ ଜୀବନ ଚାହୁଁଛି। ଆପଣଙ୍କ ଈଶ୍ୱର ଚାହୁଁଛନ୍ତି ଆପଣଙ୍କର ଗୁଡ୍ ଲକ୍। ଦେଖିଦେଲି ଫାର୍ଷ୍ଟ ଷ୍ଟାର୍ଟିଂରୁ, ଯଦି ଆପଣ ଦେଖିଥିବେ, ଆପଣ ଆପଣଙ୍କର ଭାଗ୍ୟକୁ ସବୁବେଳେ ଅପେକ୍ଷା କରିକି ବସିଛନ୍ତି, ଭାଗ୍ୟ କେତେବେଳେ ଉଦୟ ହେବ। ଆଉ ଈଶ୍ୱର ବି ସେଇ କାମରେ ଲାଗି ପଡ଼ିଛନ୍ତି କି ଆପଣଙ୍କର ଲକ୍କୁ ଭଲ କରିବା କାମରେ ଲାଗି ପଡ଼ିଛନ୍ତି। ଆଉ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ, ଆଉ ଏମିତି ସାଥ ଦେବ କି ଆପଣ ଯେତିକି ସ୍ୱପ୍ନ ଦେଖିଛନ୍ତି, ସେ ସବୁ ସ୍ୱପ୍ନ ଆପଣଙ୍କ ହାତ ମୁଠାରେ। ସେ ସ୍ୱପ୍ନକୁ ଆପଣ ବାସ୍ତବରେ ଉପଭୋଗ କରିବେ। ବଡ଼ ଗାଡ଼ି, ବଡ଼ ଘର, ଏଠି ମୁଁ ଛୋଟ ଜିନିଷ କିଛି ଦେଖୁନି। ବିଶ୍ୱାସ କରନ୍ତୁ, ଆପଣଙ୍କର ସ୍ୱପ୍ନ ବହୁତ ବଡ଼, ସେଥିପାଇଁ ଏଠି ସବୁ ବଡ଼ ବଡ଼ କାର୍ଡ଼ ହିଁ ଆସିଛି। ତ ଆପଣଙ୍କର ସ୍ୱପ୍ନ ବି ବହୁତ ବଡ଼। ଓକେ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ସେ କଥା କହୁନି, କିନ୍ତୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ ଆଉ ଆପଣଙ୍କ ମୁଣ୍ଡରେ ମୁକୁଟ ଲାଗିବ। ଓକେ, ତ ମୁଁ ଏଇଠି ଗୋଟେ କଥା କହିଦେବାକୁ ଚାହୁଁଛି, ଯିଏ ରାଜା ହେବ ଆଉ ଯାହା ମୁଣ୍ଡରେ ମୁକୁଟ ଲାଗିବ, ସେ ଯଦି ନର୍ମାଲ ମଣିଷ ଭଳି ବିହେଭ୍ କରିବ, ତ ତାକୁ କେହି ରାଜା ବୋଲି ମାନିବେ? ଆପଣ କୁହନ୍ତୁ, ନାଇଁ ନା? ତ ଖାସ୍ ସେଥିପାଇଁ ଆପଣଙ୍କର ଟେଷ୍ଟ ନିଆଯାଉଛି, ଆପଣଙ୍କୁ ବହୁତ କିଛି ଶିଖାଯାଉଛି, ଆପଣଙ୍କର ସେଡ଼ୋ ସାଇଡ଼୍ ଉପରେ କାମ କରାଯାଉଛି। ଆପଣ ସେତିକି ମେଚୁଅର୍ ହେବେ, ଓକେ, ଇମୋସନାଲି, ମେଣ୍ଟାଲି ସେତିକି ମେଚୁଅର୍ ହେବେ, ତାହେଲେ ଯାଇକି ଆପଣଙ୍କ ମୁଣ୍ଡରେ ମୁକୁଟ ଲାଗିବ। ରେସ୍ପନ୍ସିବିଲିଟି, ଆପଣଙ୍କ ହାତରେ ବହୁତ ସାରା ଦାୟିତ୍ୱ ଅଛି, ତା ଉପରେ ବି ଆହୁରି ବି ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କୁ ମିଳିବାକୁ ଯାଉଛି। ଆଉ ସେଇ ଦାୟିତ୍ୱକୁ ଆପଣ କେମିତି ତୁଲେଇବେ, ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତି କରାଯାଉଛି ବର୍ତ୍ତମାନ ଏହି ଯେଉଁ ପିରିୟଡ଼ ଦେଇକି ଆପଣ ଯାଉଛନ୍ତି। ଓକେ, ଆପଣଙ୍କ ଈଶ୍ୱର ଆପଣଙ୍କୁ ସେଇ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ ବୋଲି ଆପଣଙ୍କୁ ପ୍ରସ୍ତୁତ କରୁଛନ୍ତି। ଓକେ, ତ ପ୍ରଥମ ତିନୋଟି କାର୍ଡ଼ ଯଦି ଆପଣ ଦେଖିପାରୁଥିବେ, ତ ଇଏ ହାତରେ ଗୋଟେ ଜିନିଷ ଧରିଛି, ଇଏ ବି ଗୋଟେ ଜିନିଷକୁ ଧରିକି ବସିଛି, ଇଏ ବି ସେମ୍। ତ that means ଆପଣଙ୍କ ହାତକୁ ଆସିବାକୁ ଯାଉଛି ରେସ୍ପନ୍ସିବିଲିଟି। ଓକେ, ତ ଆପଣ ଦେଖିଦିଅନ୍ତୁ ଭଲସେ। ତ ରେସ୍ପନ୍ସିବିଲିଟି ଇଏ ବି ଦେଖନ୍ତୁ, ହାତରେ ବହୁତ ସାରା ଅଛି, ଫିର୍ ବି ଆଉ ଗୋଟେ ଦାୟିତ୍ୱ ବଢ଼ିବାକୁ ଯାଉଛି। ତ ଏତେ ସାରା ରେସ୍ପନ୍ସିବିଲିଟି ଗୋଟେ ନର୍ମାଲ ଲୋକ ବିଲକୁଲ ତୁଲେଇ ପାରିବ ନାହିଁ। ତେଣୁ କିଏ ତୁଲେଇବ? ଯାହା ମୁଣ୍ଡରେ ମୁକୁଟ ଲାଗିବ। ତ ଏଠି ଦେଖିପାରୁଥିବେ କ୍ରାଉନ୍ ଆସିଛି ମିନି କାର୍ଡ଼ରେ। ଆପଣଙ୍କର ଫାର୍ଷ୍ଟ ଯେଉଁ ଆସିଥିଲା ସେ କାର୍ଡ଼, ଇଏ ବି ମୁକୁଟ ଲଗେଇଛନ୍ତି। ତେଣୁ ମୁକୁଟ ଆପଣଙ୍କ ମୁଣ୍ଡରେ ଲାଗିବା ଥୟ। ତେଣୁ ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ କରାଯାଉଛି। ଆଉ କିଛି ଜଣ ଆପଣମାନେ ଦେଖିପାରୁଥିବେ ରିୟୁନିୟନ୍ କାର୍ଡ଼ ଆସିଥିଲା। ଓକେ, ତ ଏଇ ଯେଉଁ ଚିହ୍ନଟାକୁ ଆପଣ ଦେଖୁଛନ୍ତି ରିୟୁନିୟନ୍ର, ତ ସେମ୍ ଏଇ କାର୍ଡ଼ ବି ଆସିଛି। ଦେଖନ୍ତୁ, ଏଙ୍କ ମୁଣ୍ଡ ଉପରେ ସେଇ ଇନଫାଇନାଇଟ୍ର ଚିହ୍ନ ରହିଛି। That means ଆପଣ ଯେଉଁ ସୁଖ ସମୃଦ୍ଧିକୁ ସ୍ୱପ୍ନ ଦେଖିଛନ୍ତି, ସିଏ ଅସରନ୍ତି ଭାବରେ ଆପଣଙ୍କ ଜୀବନକୁ ବାସ୍ତବରେ ପରିଣତ ହେଇକି ଆସୁଛି। ତେଣୁ ଏଇ ଏତେ ସାରା ସୁଖ ଶାନ୍ତି ସମୃଦ୍ଧିକୁ ଭୋଗ କରିବା ପାଇଁ ଯୋଗ୍ୟ ବନାଯାଉଛି ଆପଣମାନଙ୍କୁ। ତେଣୁ ମୁଁ ଏତିକି କହିବି, ଏତେ ସୁନ୍ଦର କାର୍ଡ଼ ଆସିଛି, ଏତେ ପଜିଟିଭ୍ କାର୍ଡ଼ ଆସିଛି, ମୁଁ ଏଇସବୁ ଦେଖିକିନା ଏତିକି କହିବି, ତ ଯାହା ବି ଆପଣଙ୍କ ଈଶ୍ୱର କହିଛନ୍ତି ସେ ଗାଇଡ଼ାନ୍ସକୁ ଆପଣ ମାନନ୍ତୁ, ନିଜକୁ ଗୁରୁତ୍ୱ ଦିଅନ୍ତୁ, ନିଜର ମାଇଣ୍ଡସେଟ୍କୁ ଚେଞ୍ଜ କରନ୍ତୁ। ଯେତେବେଳେ ବି ଆପଣ ଡିମୋଟିଭେଟ୍ ହେଉଛନ୍ତି, ଚାହିଁଲେ ଏ ରିଡ଼ିଂକୁ ଆଉ ଥରେ ଦେଖିପାରନ୍ତି ନିଜକୁ ମୋଟିଭେଟ୍ କରିବା ପାଇଁ। ଓକେ, ଦେନ୍ ମୋଟିଭେସନ୍ କାର୍ଡ଼ ଆସିଥିଲା ବୋଧେ। ହଁ, ୟେସ୍, ମୋଟିଭେସନ୍ କାର୍ଡ଼ ଆସିଥିଲା। ଯେତେବେଳେ ବି ଆପଣ ଡିମୋଟିଭେଟ୍ ହେଉଛନ୍ତି, ଭିଜିବୁଲ୍ ହେଉଛି, ହଁ, ତ ଯେତେବେଳେ ବି ଆପଣ ଡିମୋଟିଭେଟ୍ ହେଉଛନ୍ତି, ତ ଆପଣ ଚାହିଁଲେ ନିଜକୁ ମୋଟିଭେଟ୍ କରିବା ପାଇଁ ଆଉ ଥରେ ଏ ରିଡ଼ିଂ ଦେଖିପାରନ୍ତି। ତ ଏଇ ଗାଇଡ଼ାନ୍ସ ଯାହା ବି ଆପଣଙ୍କ ଈଶ୍ୱର ଆପଣଙ୍କୁ କହୁଛନ୍ତି, ଯଦି ଏଇଗୁଡ଼ାକ ମାନିବେ, ତ ନିଶ୍ଚିତ ଆପଣଙ୍କର ଯାହା ବି ବ୍ଲେସିଂସ୍ ଆସିଛି, ଯାହା ଆଶୀର୍ବାଦ ଅଛି, ତାକୁ ଭୋଗ କରିବା ପାଇଁ କେହି ଅଟକେଇ ପାରିବେ ନାହିଁ। କିଛି ଜଣ ଫାଇନାନ୍ସିଆଲି ଷ୍ଟେବିଲିଟି ଚାହୁଁଛନ୍ତି, ମିଳିଯିବ। ନିଜ ଇନକମ୍ରେ ଘର କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଆଉ ସେ ଘରକୁ ଆଲିସାନ ଘର, ନର୍ମାଲ ଘର ନାହିଁ, ଆଲିସାନ ଘର, ତ ସିଏ ବି ଆପଣଙ୍କ ହାତରେ ହେବାର ଅଛି। ଆଉ ସେ ଘରେ ଆପଣ ବହୁତ ଆରାମସେ ଲାଇଫକୁ ଏନ୍ଜୟ କରିବେ, ପୁଣି ଏକୁଟିଆ ନୁହଁ, ଫ୍ୟାମିଲି ସହିତ। ଆଉ କ'ଣ ଦରକାର କୁହନ୍ତୁ? ମୁଁ କହିସାରିଛି, ଏ ସବୁ କିଛି ବଡ଼ କାର୍ଡ଼ ଆସିଛି, ୟାଠୁ ବଡ଼ କାର୍ଡ଼ ଆଉ ବିଲକୁଲ ନାହିଁ। ଓକେ, ଆଉ ସେଇ ସବୁ ଖୁସି ଆପଣଙ୍କ ହାତରେ ଆସିବ, ଆପଣ ହିଁ ତାକୁ ଏନ୍ଜୟ କରିବେ। ବାସ୍, ଏବେ ଆପଣଙ୍କର ଟେଷ୍ଟ ଟାଇମ୍, ତେଣୁ ଭଲରେ ପରୀକ୍ଷା ଦିଅନ୍ତୁ, ଫଳ ବହୁତ ଭଲ ବାହାରିବ ଆଉ ଆପଣ ଏନ୍ଜୟ କରିବେ। ଓକେ, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ ଶେଷ କରୁଛି। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଆପଣଙ୍କର ମତ ସେୟାର କରିବେ। Do like, share and subscribe for more videos. Thank you so much.